କେଉଁଟାରେ ବି ପୋଟେନ୍ସିଆଲଟା ଅଧିକା ଅଛି। ମାଇନିଂ ପରେ ହୁଏତ ପର୍ଯ୍ୟଟନ ସବୁଠୁ ଅଧିକା, ଆଉ ସେ ତାକୁ ବି ଗୁରୁତ୍ୱ ବହନ କରିକି ଆମ ରାଜ୍ୟ ସରକାର ପର୍ଯ୍ୟଟନ ବଜେଟ୍ ଯେଉଁଟାକି 70-80 କୋଟି ଟଙ୍କା, ବର୍ତ୍ତମାନ 500 କୋଟି ଟଙ୍କା ରଖିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କମି ରହିଯାଉଛି। ଯେମିତି ଆପଣ ଯଦି ସର୍ଭେ ରିପୋର୍ଟଟା ପଢ଼ିବେ, ତା ଦେଖିବେ ଯଦି ସେମିତି ଓଡ଼ିଶାର ଡିମାଣ୍ଡ ନାହିଁ ବୋଲି ଦେଖାଯାଉଛି ବା ପର୍ଯ୍ୟଟକମାନେ ଓଡ଼ିଶାକୁ ଆଦୃତ କରୁନାହାନ୍ତି ବା ଆସୁନାହାନ୍ତି ବୋଲି ଦେଖାଯାଉଛି। ଟପ୍ 10ରେ ଓଡ଼ିଶା ରହୁନି। ଏଇଟା ନିଶ୍ଚିତ ଭାବରେ ଦୁଃଖର କଥା, କାହିଁକିନା ଏଠି ହୁଏତ କେଉଁଠି ନା କେଉଁଠି ଅଭାବ ରହିଯାଉଛି ପ୍ରସାରର। ଯେମିତି ଦେଖିବେ 2-3 ବର୍ଷ, 4 ବର୍ଷ ତଳେ ପୋଷ୍ଟ କୋଭିଡ଼ କଥା ମୁଁ କହିବି, ମାନେ ପ୍ରି କୋଭିଡ଼ କଥା କହିବି, ଯେକୌଣସି ଏୟାରପୋର୍ଟ ଯିବେ ଆପଣ, ସେତେବେଳେ ବହୁତ ସୁନ୍ଦର ଓଡ଼ିଶାର ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା। ଏୟାରପୋର୍ଟରେ ବେଲ୍ଟ ଗୁଡ଼ା ପାଖରେ ଦେଖିବେ, belt "Visit Odisha, welcome to Odisha", ଏମିତି ବହୁତ ଖୁବ୍ ସୁନ୍ଦର ଭାବରେ ପ୍ରଚାର ଥିଲା। କିନ୍ତୁ ହଠାତ୍ ସେଇଟା ବନ୍ଦ ହେଇଯାଇଛି ପ୍ରଚାର ପ୍ରସାର। ଆଜିକାଲି ମାର୍କେଟିଂ ଦୁନିଆରେ ଯେତେ ପ୍ରଡ଼କ୍ଟ ଭଲ ଥାଉ, ଯଦି ମାର୍କେଟିଂ ଠିକ୍ ନ ହେବ ତାହେଲେ ସେଇଟା ବିକ୍ରି ହେବ ନାହିଁ। ତେଣୁ ଟୁରିଜିମ୍ ଗୋଟେ ପ୍ରଡ଼କ୍ଟ, ଏଇଟା ବିକିବା ପାଇଁ ହେଲେ ସୁନ୍ଦର ଭାବରେ ମାର୍କେଟିଂ ବ୍ୟାକଅପ୍ ପ୍ଲାନିଂ ଦରକାର, ଯେଉଁଟାକି ସରକାରଙ୍କ ଲେଭେଲରୁ ଗୋଟେ କମ୍ପୋଜାଇଟ୍ ଏଫେକ୍ଟ ଦେଇକରି ତାକୁ ନ୍ୟାସନାଲି, ଡୋମେଷ୍ଟିକ୍ରେ ପ୍ଲସ୍ ଇଣ୍ଟରନ୍ୟାସନାଲି ମାର୍କେଟିଂ ପ୍ରପର କରିବା ଉଚିତ। ଏଇଟା ନମ୍ବର ୱାନ୍। ନମ୍ବର ଟୁ ହେଲା ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ବିଭିନ୍ନ ଜାଗାରେ, ଯେମିତି ଆମର ଯେଉଁଠି ସବୁ ଭିତରକନିକା ଦେଖନ୍ତୁ, କୋରାପୁଟ ଦେଖନ୍ତୁ କି କୋଣାର୍କ ଦେଖନ୍ତୁ, ସେଠି କିଛି ନା କିଛି କମି ରହିଯାଉଛି। ଆପଣ ଇମାଜିନ୍ କରନ୍ତୁ, ଖଜୁରାହୋ ଆଉ କୋଣାର୍କ ଦୁଇଟା ଜାଗା ଏକା ଟାଇମ୍ର ଏକା ଭଳିଆ ମନ୍ଦିର, କିନ୍ତୁ ଖାଜୁରାହୋରେ ଏୟାରପୋର୍ଟ ଅଛି, ଖାଜୁରାହୋରେ ପାଞ୍ଚଟି ଛଅଟି ଫାଇଭ୍ ଷ୍ଟାର ହୋଟେଲ ଅଛି, କିନ୍ତୁ କୋଣାର୍କରେ ସନ୍ଧ୍ୟା ହେଲା ପରେ ଚା ମିଳୁନି। କାରଣ କ'ଣ? ସେଠି ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହୁଛି। ଆଉ ଇନଫ୍ରାଷ୍ଟ୍ରକ୍ଚର କାହିଁକି ଅଭାବ ରହୁଛି? ଏଣ୍ଟରପ୍ରିନର ମାନେ ଆସୁନାହାନ୍ତି। ଆଉ ଏଣ୍ଟରପ୍ରିନର କାହିଁକି ଆସୁନାହାନ୍ତି? ସେଠି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି। କୌଣସି ଜାଗା ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି ବା ଲ୍ୟାଣ୍ଡ ଆଲୋକେଟ୍ ହେଇପାରୁନି ଯେଉଁଠି ଏଣ୍ଟରପ୍ରିନର ମାନେ ଯାଇକି ହୋଟେଲ ରଖିପାରିବେ। ତେଣୁ ନିହାତି ଭାବରେ ଇନଫ୍ରାଷ୍ଟ୍ରକ୍ଚର ନହେଲେ ଟୁରିଜିମ୍ ଗ୍ରୋ କରିପାରିବ ନାହିଁ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ପାଇଁ କେଉଁଠି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଉଛି, ତ କେଉଁଠି CRZ ବାଧା ଦେଉଛି, ତ କେଉଁଠି ବିଭିନ୍ନ ପ୍ରକାର ଆଇନ କାନୁନ ଭିତରେ ଛନ୍ଦି ହେଇ ପଡ଼ୁଛି। ତେଣୁ ଆମେ ଆଶା କରୁଛୁ ସରକାର ଆଉ ଟିକେ ଆଗ୍ରେସିଭ୍ ମାର୍କେଟିଂ କରିବେ, ଆଉ ଯେଉଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଜାଗାରେ ପ୍ରାଇଭେଟ୍ ଏଣ୍ଟରପ୍ରେନର ମାନେ କରିପାରିବେ, ପର୍ଟିକୁଲାରଲି ଲୋକାଲ୍ ଏଣ୍ଟରପ୍ରେନର୍ସମାନଙ୍କୁ ଚାନ୍ସ ଦିଆଯାଉ, ଆଉ ସେଠି ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଆସୁଛି ତାକୁ welcome କରାଯାଉ। ଯେମିତି ସରକାର ବର୍ତ୍ତମାନ ପୁଞ୍ଜି ନିବେଶ ପାଇଁ ବିଭିନ୍ନ ଲୋକଙ୍କୁ ଇନଭାଇଟ୍ କରୁଛନ୍ତି, ତେଣୁ ସେଥିପାଇଁ ଟୁରିଜିମକୁ ବି ଫୋକସ୍ ଦିଆଯାଉ ଯେ ଟୁରିଜିମରେ ବି ପୁଞ୍ଜି ନିବେଶ ହେଉ, ଆଉ ଯାହାଦ୍ୱାରା ଭଲ ଭଲ ଷ୍ଟାର କାଟେଗୋରୀ ହୋଟେଲଠୁ ଆରମ୍ଭ କରି ବଜେଟ୍ କାଟେଗୋରୀ ହୋଟେଲ ଯଦି ଆସିପାରନ୍ତା ବିଭିନ୍ନ ଡେଷ୍ଟିନେସନରେ, ତାହେଲେ ଅଟୋମେଟିକାଲି ସେ ଡେଷ୍ଟିନେସନର ପ୍ରମୋସନ୍ ହୁଅନ୍ତା।
ସେଭଳି ଭାବରେ ବି ମଧ୍ୟ କୋଣାର୍କ।
ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହିଲି, କୋଣାର୍କରେ ମନ୍ଦିର ବହୁତ ସୁନ୍ଦର, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବହୁତ ସୁନ୍ଦର, କିନ୍ତୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସନ୍ଧ୍ୟା ପରେ ସେଠୁ ଆସିବା ପାଇଁ ପୁରୀ ପାଇଁ ବି କୌଣସି ବସ୍ ନାହିଁ। ଏଇ ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହୁଛି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହୁଛି, କୌଣସି ଆମେନିଟି ସେଠି ସୁଯୋଗ ହେଇପାରୁନାହିଁ। ତେଣୁକରି କନେକ୍ଟିଭିଟି ଡେଫିନେଟଲି ଗୋଟେ ଚାନ୍ସ, ଗୋଟେ ମେଜର ଜିନିଷ ରହୁଛି। କିନ୍ତୁ ଆଗ ଅପେକ୍ଷା ତ ଦେଖିବାକୁ ଗଲେ ଭୁବନେଶ୍ୱରକୁ ଅଧିକା ଏୟାର କନେକ୍ଟିଭିଟି ବଢ଼ିଛି, କିନ୍ତୁ ଇଣ୍ଟରନ୍ୟାସନାଲ ହୁଏତ ନାହିଁ।